ଭୁବନୀ ଯୁଝାର ସିଂହ ସ୍ମୃତି ସାଂସଦ ପୁସ୍ତକ ଉନ୍ମୋଚନ। ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ମଧୁରଚୁଆ ମଣିଶଙ୍କର ଶୈବପୀଠ ପରିସରରେ ଭୁବନୀ ଯୁଝାର ସିଂହ ସ୍ମୃତି ସଂସଦ ଆନୁକୂଲ୍ୟରେ ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ବହୁ ପୁରାତନ ତିନି ପୁସ୍ତକ ଉନ୍ମୋଚନ ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବ ପ୍ରସ୍ତୁତି କ୍ରମେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ପାଣ୍ଡୁଲିପିକୁ ସଂଗ୍ରହ ଓ ସଂଯୋଜନା ଡକ୍ଟର ରବୀନ୍ଦ୍ର କୁମାର ନାୟକଙ୍କ ଦ୍ୱାରା କରାଯାଇ ପୁସ୍ତକ ଉନ୍ମୋଚନ ହୋଇଥିଲା। ବିଭିନ୍ନ ବକ୍ତା କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ଇଣ୍ଟରନେଟ୍ ଯୁଗରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକରେ ମସଗୁଲ ରହି ଯୁବପିଢ଼ି ସାହିତ୍ୟ ଆଗ୍ରହ ପ୍ରତି କମିଗଲାଣି। ତତ୍ସହିତ ବହିର ଦାମ 15 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାକୁ 150 ଟଙ୍କାରେ ବିକ୍ରି କରୁଥିବା ଦ୍ୱାରା ମାସିକ ସମାଲୋଚକ ଘଡ଼ଘଡ଼ିର ସମ୍ପାଦକ ଯୁକ୍ତି ବାଢ଼ିବା ସହିତ ସାହିତ୍ୟାନୁରାଗୀ ମାନଙ୍କ ମଧ୍ୟରେ ଆଗ୍ରହ କମୁଛି। କବି ଓ କବିତା ମାଧ୍ୟମରେ ଯୁବପିଢ଼ିଙ୍କୁ ଯେତିକି ସଚେତନତା ସୃଷ୍ଟି କରୁଛି, ସମପରିମାଣରେ ବିପଦଗାମୀ ପାଇଁ ଅତିଶୀଘ୍ର ଆପଣାଉଛି। ମଞ୍ଚରେ ମୁଖ୍ୟ ବକ୍ତା ପୁରୀ ଜଗନ୍ନାଥ ସଂସ୍କୃତି ଗବେଷକ ଦୁର୍ଗା ପ୍ରସାଦ ଦାସ, ମୁଖ୍ୟ ଅତିଥି ମହାସଚିବ ଦକ୍ଷିଣ ଓଡ଼ିଶା ସାହିତ୍ୟ ଦଣ୍ଡପାଣି ମହାପାତ୍ର, ସମ୍ମାନିତ ପୁରୀ ନୀଳାଞ୍ଚଳ ସଂସ୍କୃତି ପରିଷଦ ପୂର୍ଣ୍ଣଚନ୍ଦ୍ର ବେହେରା, ନିମନ୍ତ୍ରିତ ଅତିଥି ସୁଭାଷ ଚନ୍ଦ୍ର ପଣ୍ଡା, ଉଦ୍ଘାଟକ ଡକ୍ଟର ଲକ୍ଷ୍ମୀ ନାରାୟଣ ପଣ୍ଡା, ବାନାମ୍ବର ପଲେଇ ଏବଂ ଉପସ୍ଥାପକ ଭାବେ ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ରମ୍ଭା ଅଧ୍ୟକ୍ଷ ଅଭିମନ୍ୟୁ ସାହୁ, ଲେଖିକା ସବିତାରାଣୀ ରଥ, ପ୍ରକାଶକ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସ୍ମୃତି ସମ୍ମାନ ପାଇଛନ୍ତି ଡକ୍ଟର ରବୀନ୍ଦ୍ର କୁମାର ନାୟକ, କେଳୁଚରଣ ନାହକ, ଲକ୍ଷ୍ମଣ ନାହକ ଏବଂ ସହଯୋଗରେ ବିଜୟ କୁମାର ନାୟକ, ହରିଶଙ୍କର ନାୟକ, ରତ୍ନାକର ନାହକ, ରାମଚନ୍ଦ୍ର ନାୟକ, ଉପେନ୍ଦ୍ର ନାହକ, ରଞ୍ଜିତ ନାହକ, ପ୍ରକାଶ ଚନ୍ଦ୍ର ନାହକ, ଭୁବନୀ ଯୁଝାର ସିଂହ ସ୍ମୃତି ସଂସଦ ପରିବାର ବର୍ଗ ଏବଂ ଅଧୁରଚୁଆ ଗ୍ରାମବାସୀ ବୃନ୍ଦ।
ମୁଁ ଦୁର୍ଗା ପ୍ରସାଦ ଦାସ, ଏଇ ସଭାରେ ଆୟୋଜିତ ସଭାର ମୁଖ୍ୟ ବକ୍ତା ରୂପେ ମୋତେ ସମ୍ମାନିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆମର ପବିତ୍ର ଗଞ୍ଜାମ ଜିଲ୍ଲାର ମରାଳମାଳିନୀ ନୀଳାମ୍ବୁ ଚିଲିକାର ତଟବର୍ତ୍ତୀ ପବିତ୍ର ମଧୁରଚୁଆ ଗ୍ରାମରେ, ଏଇ ଗ୍ରାମରେ ଜଣେ କବି ଥିଲେ। ସେ ହେଉଛନ୍ତି ଭୁବନେଶ୍ୱର ଯୁଝାର ସିଂ ବା ଯାହାଙ୍କୁ ଗ୍ରାମବାସୀ ଭୁବନୀ ଯୁଝାର ସିଂ ବୋଲି କହନ୍ତି। ଜଣେ ପ୍ରଚଣ୍ଡ ପ୍ରତିଭା ଏବଂ ଉତ୍କଳ ସାହିତ୍ୟ ଆକାଶର ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଥିଲେ ସେ। ସେ ମହାଶୟଙ୍କର ଯେଉଁ ସବୁ ଅନବଦ୍ୟ କୃତି ଥିଲା, ସେ ସମସ୍ତ କୃତିକୁ ଏକାଠି କରି ଆଜି ପୁସ୍ତକ ଆକାରରେ, କାବ୍ୟ ସମ୍ଭାର ଆକାରରେ ଆଜି ତାହା ପଦାର୍ପଣ ହୋଇଛି, ଲୋକାର୍ପଣ କରାଯାଇଛି। ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ କବି ଯୁଝାର ସିଂଙ୍କର କାବ୍ୟକୃତିକି ଲୋକାର୍ପଣ କରିବା ଉଦ୍ଦେଶ୍ୟ।
ଧନ୍ୟବାଦ।
ମୋ ନାଁ ସବିତା ରାଣୀ ରଥ ଆଉ ମୋର ପିତା ସ୍ୱର୍ଗତ ଉଦୟନାଥ ଦାସ ଆଉ ମାତା ଭାନୁମତୀ ଦାସଙ୍କର ମୁଁ ଏକମାତ୍ର କନ୍ୟା। ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ିଛି ପାଲୁରରେ, କିନ୍ତୁ ଲେଖାଲେଖି ସବୁ ମୋର ପୂର୍ବପୁରୁଷମାନଙ୍କର ଆଶୀର୍ବାଦରୁ ମୋ ପାଖରେ ପ୍ରତିଫଳନ ହେଇଛି। ଛୋଟ ହଉ ବଡ଼ ହଉ, ସେ କ ଠୁ କ୍ଷ ପର୍ଯ୍ୟନ୍ତ ଜଗନ୍ନାଥ ଜଣାଣ ଆଉ ଗଣେଶଙ୍କ ଜଣାଣ ଆଉ ମା ସିଂହାସନୀଙ୍କ ଜଣାଣ ଲେଖିଛି। ଆଉ ମୁଁ ଯେଉଁ ଯେଉଁ ସଭା ସମିତିକି ଯାଏ, ସେଠାର ସେ ଗୀତ କବିତା ସବୁ ରଖିଥିଲି। ତାକୁ ଝରା ଶେଫାଳି ନାଁ ଦେଇକିରି ଗୋଟେ ବହିଟିଏ ଉନ୍ମୋଚନ କଲି। ଆଜି ସ୍ୱର୍ଗତ ଯୁଝାର ସିଂହ 1800 ମସିହାର କବି, 1800 ଯାଇ 1900 ଯାଇ 2000 ମସିହା 25 ସାଲ, ସେ ଧୂଳି ପାଉଁଶ ହେଇକି କେତେ କ'ଣ ହେଇଯିବଣି, ହେଲେ ମଧ୍ୟ ସିଏ ଆଜି ବଞ୍ଚିଛନ୍ତି ଆମମାନଙ୍କ ଭିତରେ। ଏଇ ଛୋଟିଆ ବିରଳିଗଡ଼ର ଗଡ଼ଜାତ ପାଖ ରମ୍ଭା ମଧୁରଚୁଆର ଲୋକ। ସେ ଯେତେ ପାଠ ପଢ଼ିଲେ, କମ୍ ପଢ଼ିଲେ ମଧ୍ୟ ବହୁତ କିଛି କରିଦେଇଛନ୍ତି। ତାଙ୍କ ତୁଳନାରେ ଆମେ କିଛି ନୁହଁ। ଆଉ ମୋର ସେଇ ଝରା ଶେଫାଳି ବହିଟି ଗଙ୍ଗଶିଉଳି ଯେମିତି ସନ୍ଧ୍ୟାରେ ଫୁଟେ, ବାସନା ମହକାଇ ଦିଏ, ସନ୍ଧ୍ୟା ସକାଳ ହେଲେ ଝଡ଼ିଯାଏ, ସେଇଭଳି ମୋର କବିତା। କାହିଁକି ନା ମୁଁ ଛୋଟ ପିଲାରୁ ଲେଖିଲି, ତାକୁ ଜାଗ୍ରତ କରି ରଖିପାରିଲିନି। ମୁଁ ଯେତେବେଳେ 2001 ମସିହାରେ କବି ସମ୍ମିଳନୀକୁ ଗଲି, ସେବେଠୁ ମୋର ବହିଯାକ ଗୀତ ଯାକ ଜାଗ୍ରତ କଲାରୁ ଏବେ ବହି କରିବାରୁ ତା ଉଦ୍ଦେଶ୍ୟରେ ସେ ବହିର ନାଁ ମୁଁ ଝରା ଶେଫାଳି ରଖିଛି। ବନ୍ଦେ ମାତରମ୍।
ହେଉଛି ନୀଳାଚଳ ସତ୍ସଙ୍ଗ ପୁରୀ। ଆଜି ଯେଉଁଠି ଆକାଶ ଏକ, ନକ୍ଷତ୍ର ଅନେକ, ସାଗର ଏକ, ତରଙ୍ଗ ଅନେକ, ଦେବତା ଅନେକ, ଜଗନ୍ନାଥ ଏକ। ଯଦି ଭାବଭକ୍ତି ସ୍ୱୟଂ ଜଗନ୍ନାଥ ହେଲେ ଜ୍ଞାନ ବୈରାଗ୍ୟ ସ୍ୱୟଂ ଶିବ। ଆଜି ଏ ସୁନ୍ଦର ପରିବେଶରେ ଆଜି ମା ଚିଲିକା ରାଣୀଙ୍କ ପୀଠରେ ଯେଉଁ ଅନୁଷ୍ଠିତ ହୋଇଛି, ପ୍ରଭୁ ମାଣିକେଶ୍ୱର ଶ୍ରୀ ମଣିଶଙ୍କର ମହାଦେବଙ୍କର ପ୍ରାଙ୍ଗଣରେ ମା ପାର୍ବତୀଙ୍କର ନିକଟରେ ଏତେ ବଡ଼ ଅନୁଷ୍ଠାନ ଗଠନ ହୋଇଯାଇଛି। କବି କବିତ୍ୱର ଯେଉଁ ମନୋଭାବକୁ ଆଜି ଏ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ପ୍ରଦର୍ଶନ କରୁଛି ଏବଂ ସ୍ୱର୍ଗତ ଯୁଝାର ସିଂ ଯିଏକି ଆମର ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଯିଏକି ଆକାଶରେ ଚନ୍ଦ୍ର ସଦୃଶ, ଆଉ ସମସ୍ତେ ଚନ୍ଦ୍ର ହେବା ଅସାଧ୍ୟ ହୋଇଥାଏ। ଏବଂ ତାଙ୍କରି ଆଜି ଯେଉଁ ଅନୁଷ୍ଠାନକୁ ଭୁବନ ଆମ ଯୁଝାର ସିଂଙ୍କର ଅନୁଷ୍ଠାନରେ ଆଜି ଜଣେ କବିତ୍ୱ ପ୍ରଦର୍ଶନ କରିଛନ୍ତି ଆମର ଡକ୍ଟର ରବୀନ୍ଦ୍ର କୁମାର ନାୟକ ମହୋଦୟ ଏବଂ ଆମର ଜଣେ ମା ସବିତା ରାଣୀ ରଥ ଗୋଟେ ମହୋଦୟା, ସେ ଆଜି କେତେ ସୁନ୍ଦର ଭାବରେ ଏ କବିତ୍ୱ ପ୍ରଦର୍ଶନ କରିଛନ୍ତି। କାହିଁକି ପ୍ରକୃତି ମାତାକୁ ଯିଏ ଭଲ ନ ପାଇବ, ଭାବଭକ୍ତି ନ ରହିବ, ଜ୍ଞାନ ବୈରାଗ୍ୟ ପୀଠ, ଭାବଭକ୍ତି ପୀଠ, ଜ୍ଞାନ ବୈରାଗ୍ୟ ପୀଠ, ଯେଉଁ ପୀଠ ଏ ସମାଜରେ ଅତୁଳନୀୟ। ଆଜି ସମାଜରେ କାହା ପାଖରେ ଶାନ୍ତି ନାହିଁ, କାହିଁକି ନା ଭାବଭକ୍ତି କମିଯାଉଛି। ଭାବଭକ୍ତି ଆଉ ଜ୍ଞାନ ବୈରାଗ୍ୟକୁ ଆମେ ଯଦି ଆପଣେଇବାନି, ତେବେ ଆମେ ସମାଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସାଧ୍ୟ ହେବ। ଯେଉଁ ପ୍ରଭୁଙ୍କର ପୀଠ, ସେଇ ମହାଦେବଙ୍କ ପୀଠ ଜ୍ଞାନ ବୈରାଗ୍ୟ, ଆଜି ସେଇ ଆମର ସନ୍ଥକବି ଭୀମ ଭୋଇ ହୁଅନ୍ତୁ, ସ୍କୁଲ ଦ୍ୱାର ମାଡ଼ି ନଥିଲେ, କାଳିଦାସ ମଧ୍ୟ ସ୍କୁଲ ଦ୍ୱାର ମାଡ଼ି ନଥିଲେ, କେତେ ସୁନ୍ଦର କବିତ୍ୱ ପ୍ରଦର୍ଶନ କରୁଥିଲେ, ଭାଷାର ପରିମାର୍ଜିତ ସଂସ୍କୃତ ଭାଷାକୁ ପରିଚାଳିତ କରୁଥିଲେ। ଆଜି ସେ ଯିଏ ସ୍କୁଲ ଦ୍ୱାର ନ ମାଡ଼ି ଏତେ ଏତେ କାର୍ଯ୍ୟକ୍ରମ କରିପାରିଛନ୍ତି, ଆଜି ଶିକ୍ଷା ବହୁତ ଆଗେଇ ଯାଉଛି। ତେଣୁ ଭାବଭକ୍ତି, ଏଇ ପ୍ରଭୁଙ୍କର ଭକ୍ତିପୀଠକୁ ଯଦି ଆମେ ଆପଣେଇବା, ନିଶ୍ଚିନ୍ତ ଆଗାମୀ ଦିନରେ ସୁନ୍ଦର ଭାବ ପ୍ରଦର୍ଶନ ହେବା ସହିତ ଯେଉଁ ପୃଥିବୀର ମାନଚିତ୍ରରେ ଭାରତର କୋଣ ଠିକ୍ ଐଶାନ୍ୟ କୋଣରେ ଅବସ୍ଥିତ ଭାରତ ସ୍ଥାନ, ଯେଉଁଠି ଭଗବାନ ବାସ କରନ୍ତି, ଏଠି ଯେଉଁ ଧ୍ୟାନମଗ୍ନ ସହିତ ଆଜି ଏଠି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଯାଇଛନ୍ତି। ଆଜି ମଧ୍ୟ ସେଇ ଦସ୍ୟୁ ରତ୍ନ ବାଲ୍ମୀକିରେ ପରିଣତ ହୋଇଛନ୍ତି ଏବଂ ଆଜି ସେଇ ଯେଉଁ ଶାନ୍ତିସ୍ତୂପ ନାମରେ ପରିଚିତ, ଆଜି ସେଇ ଦୟାନଦୀ କୂଳରେ ଅବସ୍ଥିତ ସେ ଧଉଳିଗିରି ଯେ ଶାନ୍ତିସ୍ତୂପ, ଯେ ଅଶୋକ ଖ୍ରୀଷ୍ଟପୂର୍ବ 261ରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସିଏ ମଧ୍ୟ ଏଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଛନ୍ତି। ଏ ମାଟି ପବିତ୍ର ମହାନ। ଆଉ ସବୁଠି ଗଞ୍ଜାମ ଜିଲ୍ଲାର ଏନ୍ତୁଡ଼ିଶାଳ ରମ୍ଭା, ଯେଉଁ ରମ୍ଭାରେ ଆଜି ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଛନ୍ତି। ଆଉ କିଛି ଦିନ ପୂର୍ବେ ଏଠି ମଧ୍ୟ 41 ପ୍ରତିମୂର୍ତ୍ତି ରଖାଯାଇଛି। ଓଡ଼ିଶାରେ ଏଭଳି ପ୍ରତିମୂର୍ତ୍ତି କେଉଁ ଜାଗାରେ ନାହିଁ। ଆଉ ଏଭଳି ପ୍ରତିମୂର୍ତ୍ତି ମହାନ ମହାନ ବ୍ୟକ୍ତିତ୍ୱକୁ ଯଦି ଆମେ ଅନୁକରଣ ନ କରିବା, ଆପଣେଇବାନି, ତେବେ ଆମେ ଲକ୍ଷ୍ୟସ୍ଥଳରେ ଯିବା ବହୁତ ଅସମ୍ଭବ ହେବ। ତେଣୁକରି ଆପଣମାନଙ୍କୁ ଅଶେଷ ସାଧୁବାଦ, ଆପଣ ପିତାମାତାଙ୍କୁ ଅଶେଷ ସାଧୁବାଦ। ସମାଜରେ ଯେଉଁ ଅତୁଳନୀୟ କର୍ମ କରୁଛନ୍ତି, ଯେଉଁ ଅଲୌକିକ ଜିନିଷକୁ ଯେଉଁ ଲୌକିକ ଆଗରେ ବାହାରେ ପ୍ରକାଶ କରୁଛନ୍ତି, ଆଜି ଆଗାମୀ ଦିନରେ ନିଶ୍ଚିନ୍ତ ସମାଜରେ ଶିକ୍ଷାର କୌଣସି ଅଭାବ ରହିବ ନାହିଁ। ଆଉ ନିଶ୍ଚିନ୍ତ ରୂପେ ଅନୁକରଣ ନ ରହିଲେ, ଭାବଭକ୍ତି ନ ରହିଲେ କିଛି ହେଇପାରିବନି। ଆପଣଙ୍କୁ ଅଶେଷ ସାଧୁବାଦ। ଆଉ ଯାହା ଏଇଭଳି ଅନୁଷ୍ଠାନ ଯଦି ଆଗକୁ ରଖିବେ, ଭକ୍ତିର ଲହରୀ ସୃଷ୍ଟି କରିବେ, ଆମ ସମାଜରେ ଗୋଟେ ନୂତନ ସମାଜର ସୃଷ୍ଟି ହେବ, ଆଉ ଏଥିରେ କୌଣସି ଅବସାଦ ନାହିଁ। ଜୟ ଜଗନ୍ନାଥ, ଜୟ ଲୋକନାଥ, ଜୟ ଗୁରୁଦେବ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।